ଓଡ଼ିଶାରେ ରହିଛି ହକି ଫିଭର, କାରଣ ଓଡ଼ିଶାରେ ଚଳିତ ଥରର ହକି ବିଶ୍ୱକପ୍ ପୁରୁଷ ବିଶ୍ୱକପ୍ ହେବାକୁ ଯାଉଛି ଏବଂ ଏହାକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ରହିଛି। ଏଥିପାଇଁ କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ସୁରକ୍ଷାର ସମୀକ୍ଷା କରିଛନ୍ତି। ସାରା ରାଜ୍ୟରେ ହକି କ୍ରେଜ୍ ରହିଛି ଏବଂ ଆସନ୍ତାକାଲି ଯେତେବେଳେ ବାରବାଟୀରେ ଉଦ୍ଘାଟନୀ ଉତ୍ସବ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ କମିଶନରଙ୍କ ସହ ସୁରକ୍ଷା ଦାୟିତ୍ୱରେ ଅନେକ ଅଧିକାରୀ ରହିବେ, 3 ଡିସିପି ରହିବେ। ବଲିଉଡ ଷ୍ଟାରଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିବ। ଭିଭିଆଇପିଙ୍କ ପାଇଁ ସୁରକ୍ଷାରେ ନିୟୋଜିତ ହେବେ ପୋଲିସ ଅଧିକାରୀ। ଉଦ୍ଘାଟନୀ ଉତ୍ସବ ପାଇଁ 300 ଅଫିସରଙ୍କ ସମେତ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ।
ଏବଂ ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଅନେକ ଭିଭିଆଇପି ଆସୁଛନ୍ତି, ଅନେକ ଯଦି ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି ତାକୁ ରଙ୍ଗାରଙ୍ଗ କରିବା ପାଇଁ, ତେଣୁ ଆସନ୍ତା 13 ତାରିଖରୁ ହକି ମ୍ୟାଚ୍ ଆରମ୍ଭ ହେଉଛି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଯେମିତି ମନୋଜ କହୁଥିଲେ, ଉତ୍ସବ ପାଇଁ ତ 300 ଅଫିସରଙ୍କ ସହିତ 50 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ ମୁତୟନ ହେଉଛନ୍ତି, କିନ୍ତୁ 13 ତାରିଖରେ ଯେତେବେଳେ ହକି ମ୍ୟାଚ୍ ରହୁଛି, ଭୁବନେଶ୍ୱର ଏବଂ ରାଉରକେଲାରେ ଏ ମ୍ୟାଚ୍ ଖେଳାଯାଉଛି। ଟିମ୍ ଇଣ୍ଡିଆ ସହିତ 4 ବିଦେଶୀ ଦଳ ପହଞ୍ଚି ସାରିଲେଣି ବର୍ତ୍ତମାନ ରାଉରକେଲାରେ ଏବଂ ଆଜି ରାଉରକେଲାରେ ଇଂଲଣ୍ଡ, ନେଦରଲ୍ୟାଣ୍ଡ ସହିତ ଚିଲି ଟିମ୍ ମଧ୍ୟ ପହଞ୍ଚି ଅଭ୍ୟାସ ଆରମ୍ଭ କରିବାର କାର୍ଯ୍ୟକ୍ରମ ଅଛି। ହକି ମହାକୁମ୍ଭ ପାଇଁ ରାଉରକେଲା ସହରକୁ ଗୋଟେ ନୂଆ ରୂପ ଦିଆଯାଇଛି। ଏପଟେ ରାଜଧାନୀ ଭୁବନେଶ୍ୱରକୁ ବି ଅଧିକ ଉତ୍ସବ ମୁଖର କରିବାକୁ ସମସ୍ତ 67ଟି ୱାର୍ଡରେ ୱାକାଥନ କରାଯାଇଛି। ହକି ବିଶ୍ୱକପ୍ ପାଇଁ ସବୁଠି ଉତ୍ସାହ। ବିଶ୍ୱକପ୍ ଟ୍ରଫିକୁ ସାରା ରାଜ୍ୟରେ ସ୍ୱାଗତ କରାଯାଉଛି। ଆଜି କଟକରେ ଟ୍ରଫି ପହଞ୍ଚିବା ଆଗରୁ ଜଗତସିଂହପୁର ଯିବ, ସେଥିପାଇଁ ସଜେଇ ହୋଇଛି ସାରା ଜଗତସିଂହପୁର ସହର। ଟ୍ରଫିକୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଆୟୋଜିତ ହୋଇଛି ମିନି ମାରାଥନ। କାଲି ଆମେ ଦେଖିଥିଲୁ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଇଏ ଅଞ୍ଚଳଗୁଡ଼ିକରେ ଟ୍ରଫି ବୁଲିଥିଲା ଏବଂ ଆଜି କାର୍ଯ୍ୟକ୍ରମ ଯାହା ରହିଛି ଜଗତସିଂହପୁର ଜିଲ୍ଲା ବୁଲିବ ଏବଂ କଟକକୁ ଫେରିବ। ଏବଂ ଯେଉଁଭଳି ଢଙ୍ଗରେ ବ୍ୟବସ୍ଥା କରାଯାଇଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ବ୍ୟାପକ ବ୍ୟବସ୍ଥା ଇଏ ଉଦ୍ଘାଟନୀ ଉତ୍ସବ ପାଇଁ ମଧ୍ୟ ଇଏ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ରାଉରକେଲାରେ ମଧ୍ୟ ନୂଆ ପ୍ରକାର ସଜେଇ ହୋଇଛି। ପୁରୁଣା ରାଉରକେଲା ବର୍ତ୍ତମାନ ଏକ ନୂଆ ରୂପରେ ସଜେଇ ହେଇଛି ଏବଂ ଗୋଟେ ଅଲଗା ପ୍ରକାର ଉତ୍ସାହ ଏବଂ ହକି ଫିଭର ଆମେ ଦେଖିବାକୁ ପାଉଛୁ। ଆମ ସହିତ ଅଶୋକ ଦାସ ଯୋଡ଼ି ହେବେ ରାଉରକେଲାରୁ। ଯିବା ସିଧାସଳଖ ଅଶୋକଙ୍କ ପାଖକୁ। କେମିତି ରହିଛି ରାଉରକେଲାର ସ୍ଥିତି? ରାଉରକେଲାରେ ପହଞ୍ଚିବେ ଅଶୋକ ଆଜି, ଅନେକ ଗୁଡ଼ିଏ ଟିମ୍ ତ ପହଞ୍ଚିବ, ଅଭ୍ୟାସ ମ୍ୟାଚ୍ ଲଗାତାର ଧରିକି ଆମେ ଦେଖୁଛୁ ଜାରି ରହିଛି। ତେଣୁ ଇଏ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆଜି ଯେଉଁଭଳିଆ ମାନେ ଯେଉଁ ଟିମ୍ ମାନେ ଯାଇକି ପହଞ୍ଚିବାର ଅଛି ସେମାନଙ୍କୁ ସ୍ୱାଗତ କେମିତି କରାଯିବ, କ'ଣ ରହିଛି କାର୍ଯ୍ୟକ୍ରମ ପୁରା?
ଦେଖନ୍ତୁ ଇତିଶ୍ରୀ, ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ହେଉଛି, କିନ୍ତୁ ଏ ଦୁଇ ସହରରେ ହକି ବିଶ୍ୱକପ୍ର କେବଳ ଉତ୍ସାହ ନାହିଁ, ପୁରା ରାଜ୍ୟର ବର୍ତ୍ତମାନ ହକି ବିଶ୍ୱକପ୍ର ଉତ୍ସାହ ଏବଂ ହକି ପ୍ରେମୀଙ୍କ ମଧ୍ୟରେ ପୁରା ରାଜ୍ୟରେ ଗୋଟେ ତାତି ତାଙ୍କ ଦେହରେ ଅଛି, ତାଙ୍କର ଯେଉଁ ଉତ୍ସାହ ଅଛି ଏବଂ ଫିଭର ଦିନକୁ ଦିନ ବଢ଼ୁଛି। ଯେହେତୁ ରହିଲା ଆଉ ହକି ବିଶ୍ୱକପ୍କୁ ମାତ୍ର ଆଉ 3 ଦିନ ଏବଂ ରାଉରକେଲା ପୂର୍ବରୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସିଛି ଏବଂ ଆନ୍ତର୍ଜାତିକ ସ୍ତରରେ ସ୍ୱଚ୍ଛତା ପାଇଁ ମଧ୍ୟ ସମ୍ମାନିତ ହୋଇସାରିଛି। ଏବଂ ଯେହେତୁ ପୂର୍ବରୁ 3ଟି ବିଦେଶୀ ଟିମ୍ ଏବଂ ଟିମ୍ ଇଣ୍ଡିଆ ଆସି ପହଞ୍ଚିଛନ୍ତି ଏବଂ ଆଜି 3ଟି ଟିମ୍ ମଧ୍ୟ ଆସୁଛି, ଇଂଲଣ୍ଡ, ନେଦରଲ୍ୟାଣ୍ଡ ଏବଂ ଚିଲି ଆସୁଛି। ଏବଂ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଶାଇ 4ଟି ଟିମ୍ ଏବଂ ଆଜି 3ଟି ଟିମ୍, 7ଟି ଟିମ୍ ତାଙ୍କର ଅଭ୍ୟାସ ଜାରି ରଖିବେ। 3ଟି ଯଦି ବା ଆଗରୁ 4ଟି 5ଟି ଟିମ୍ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି, ଆଜି ଯେଉଁ 3ଟି ଟିମ୍ ପହଞ୍ଚିବେ, ନେଦରଲ୍ୟାଣ୍ଡ, ଇଂଲଣ୍ଡ ଏବଂ ଚିଲି, ପହଞ୍ଚି ସାରିଲା ପରେ ଆସନ୍ତାକାଲିଠାରୁ ସେମାନେ ତାଙ୍କର ଅଭ୍ୟାସ ଜାରି ରଖିବେ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଉତ୍ସାହ ଏବଂ ରାଉରକେଲା ସନ୍ଧ୍ୟା ହେଲେ ନବବଧୂର ରୂପ ତ ନେଉଛି, କିନ୍ତୁ ଦିନବେଳା ଗୋଟେ ସ୍ୱଚ୍ଛତାର ପରିଚୟ ଦେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ବାହାରୁ ଦର୍ଶକ ଆସିବେ, ବିଦେଶୀ ଦର୍ଶକ ଆସିବେ ଏବଂ ଭିଭିଆଇପି ଆସିବେ ଏବଂ ବିଦେଶୀ ଟିମ୍ ଯେଉଁ ଆସିବେ, ପ୍ରଥମେ କିଭଳି ଭାବରେ ଆମେ ସ୍ୱଚ୍ଛତା ଉପରେ ନଜର ଫୋକସ୍ କରିବା ସେଥିପ୍ରତି ମହାନଗର ନିଗମ ନିଶ୍ଚିତ ଭାବରେ ଫୋକସ୍ କରିଛି। ଏବଂ ମୁଁ ଟିକେ ଦୃଶ୍ୟକୁ ଦେଖିବି, ଏ ଦୃଶ୍ୟ ପୂର୍ବରୁ ନଥିଲା, ଏ ଦୃଶ୍ୟ ହେଉଛି ରାଉରକେଲାର ଏବେର ଦୃଶ୍ୟ। ସବୁଆଡ଼େ ସ୍ୱଚ୍ଛତାର ପରିଚୟ। ଯଦି ନୂତନ ଲୋକ ଏବେ ରାଉରକେଲାକୁ ଆସିବ ଏବଂ ରାଉରକେଲାର ପରିବେଶ ଦେଖିବ, ସବୁଆଡ଼େ ରାଉରକେଲା ସବୁଜ ସବୁଜମୟରେ ଭରି ହେଇଯାଇଛି। ସବୁ ଯେଉଁପଟେ ବି ନଜର ରଖିବେ ଆପଣ ଗ୍ରୀନ୍ ସିନେରୀ ଦେଖିବେ। ସ୍ୱଚ୍ଛତାର ପରିଚୟ ଦିଆଯାଉଛି, କିଭଳି ସହରକୁ ସଫାସୁତୁରା ରଖାଯିବ ସେଥିପାଇଁ ପ୍ରତ୍ୟେକ ଦିନ ବହୁତ କର୍ମୀ ଲାଗି ପଡ଼ୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ମହାନଗର ନିଗମ କମିଶନରଙ୍କ ସହିତ ଆମେ କଥା ହେଉଥିଲୁ, ସେ ଗୋଟିଏ କଥା କହୁଛନ୍ତି, ଯେଉଁ ବିଦେଶୀ ଟିମ୍ ରାଉରକେଲା ମାଟିକୁ ଆସିବେ ଏବଂ ସବୁଠୁ ବଡ଼ କଥା ହେଲା ଖେଳ ତ ଖେଳିବେ ହକି ଷ୍ଟାଡିୟମରେ, ତାଙ୍କର ତ ନିଆରା ଅନୁଭୂତି ସେମାନେ ବାଣ୍ଟିବେ, ନିଆରା ଅନୁଭୂତି ନେବେ। ତାଠୁ ସବୁଠୁ ବଡ଼ ନିଆରା ଅନୁଭୂତି ରହିବ ରାଉରକେଲାର ସ୍ୱଚ୍ଛତା। ସ୍ୱଚ୍ଛତା ପରିଚୟ ହିଁ ରାଉରକେଲା ସ୍ୱଚ୍ଛତା ପରିଚୟ ହିଁ ଦେବ ବିଦେଶ ଖେଳାଳିଙ୍କୁ ଏବଂ ସ୍ୱଚ୍ଛତା ଉପରେ ପୁରା ଫୋକସ୍ କରାଯାଉଛି। ଆମେ ଯେଉଁ ଜାଗାରେ ଅଛୁ ଇତିଶ୍ରୀ, ଇଏ ହେଉଛି ରାଉରକେଲାର ଛେଣ୍ଡ ଛକ। ଛେଣ୍ଡ ଛକକୁ ଏଭଳି ଭାବରେ ସ୍ୱଚ୍ଛତାର ପରିଚୟ ଦିଆଯାଇଛି, କେବଳ ଛେଣ୍ଡ ଛକ ନୁହଁ, ସମ୍ପୂର୍ଣ୍ଣ ରାଉରକେଲା ସ୍ୱଚ୍ଛତାର ପରିଚୟ ଏବେ ନେଇଛି। ଅର୍ଥାତ୍ ଆମେ ଯଦି କହିବା ଆଗରୁ ଯେଉଁମାନେ ରାଉରକେଲା ଆସିଛନ୍ତି, ଆଜି ଥରେ ରାଉରକେଲା ଆସି ଦେଖନ୍ତୁ, ବୋଧେ ନିଶ୍ଚିତ ଆମେ କହିବୁ ପୁରୁଣା ରାଉରକେଲାରେ ଯେଉଁମାନେ ଦେଖିଛନ୍ତି, ନୂତନ ରାଉରକେଲା ଦେଖିଲେ ବୋଧେ ମନରେ ଗୋଟେ ପ୍ରଶ୍ନ ଆସିବ, ଏଇ ସେଇ ରାଉରକେଲା ତ ଦିନେ ମୁଁ ଯେଉଁ ଆସିଥିଲି, କିନ୍ତୁ ସେ ରାଉରକେଲା ନାହିଁ, ଏବେ ରାଉରକେଲା ନେଇଛି ନୂଆ ରୂପ। ଇତିଶ୍ରୀ।
ବିଲକୁଲ ଅଶୋକ, ଆପଣ ଯେମିତି କହୁଛନ୍ତି ପୁରୁଣା ରାଉରକେଲା ବର୍ତ୍ତମାନ ନୂଆ ରୂପରେ ସଜେଇ ହେଇଛି। ଯଦିଓ ଇଏ ଆୟୋଜନ ବିଶ୍ୱକପ୍, ପୁରୁଷ ବିଶ୍ୱକପ୍ ହକି ପାଇଁ, କିନ୍ତୁ ଇଏ ଗୋଟେ ନୂଆ ରୂପ ନିଶ୍ଚିତ ଭାବରେ ରାଉରକେଲାକୁ ଦେଉଛନ୍ତି। ଆପଣ ଯେମିତି କହୁଛନ୍ତି କ୍ଲିନ୍ ସିଟି, ସ୍ୱଚ୍ଛ ସହରର ରୂପ ନେଇ ସାରିଛି ଏବଂ ଇଏ କ୍ଲିନଲିନେସ୍ ବା ଇଏ ସ୍ୱଚ୍ଛତାକୁ ନେଇକି ରାଉରକେଲା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ, କାରଣ ସାରା ବିଶ୍ୱର ଫୋକସ୍ ଏବେ ରହିବାକୁ ଯାଉଛି ରାଉରକେଲା ଉପରେ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଥିଲେ, ରାଉରକେଲା ଆମକୁ ସିଧାସଳଖ ଦେଖାଉଥିଲେ, ଯେଉଁଭଳି ଭାବରେ କହିଲେ ଆଜି ଟୋଟାଲ 7ଟା ଟିମ୍ ବର୍ତ୍ତମାନ ରାଉରକେଲାରେ ଅଛନ୍ତି, ଅଭ୍ୟାସ ମ୍ୟାଚ୍ କରିବେ। ୱାର୍ଲଡ ଭିଲେଜ ଯେମିତି କୁହାଯାଇଛି, ୱାର୍ଲଡ କପ୍ ପାଇଁ ଗୋଟେ ସ୍ପେଶାଲ ଭିଲେଜ କରାଯାଇଛି, ଯେଉଁଠି ଖେଳାଳିମାନେ ରହୁଛନ୍ତି, ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ, ସେମାନଙ୍କର କିଭଳି ଭାବରେ ଆତିଥେୟତା ଦିଆଯିବ ଏକୁ ନେଇକି ମଧ୍ୟ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ସମସ୍ତେ ଖୁସି, ରାଉରକେଲାବାସୀ ମଧ୍ୟ ଖୁବ୍ ଉତ୍ସାହରେ ବର୍ତ୍ତମାନ।